ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଅସଲି ସ୍ତ୍ରୀ ଗିରଫ। ରମେଶଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ଠକେଇ ମାମଲାରେ ମାଷ୍ଟରମାଇଣ୍ଡ ରହିଥିଲେ କମଳା। ଓଡ଼ିଶାର ପାରାଦୀପରେ ଡାକ୍ତରାଣୀ ଥିଲେ କମଳା। ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ପଞ୍ଚମ ଥର ପାଇଁ ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣି ଜେରା କରିବା ବେଳେ କମଳାଙ୍କ ବିରୋଧରେ ଅନେକ ତଥ୍ୟ ପ୍ରମାଣ ମିଳିଥିଲା। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍?
Hello, ready. Srivatsa, ଦେଖନ୍ତୁ, ଯେଉଁ 5 ଦିନିଆ ରିମାଣ୍ଡରେ ଆଣିଥିଲା ରମେଶ ସ୍ୱାଇଁଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି ଅନେକ ତଥ୍ୟ। ତାଙ୍କର ଯେଉଁ କମଳା ତିର୍କୀ ନାମକ ଦ୍ୱିତୀୟ ପତ୍ନୀ କୁହାଯାଉଥିଲା, ଦ୍ୱିତୀୟ ପତ୍ନୀ ଏସବୁ କାର୍ଯ୍ୟରେ ତାଙ୍କର ମାଷ୍ଟର ମାଇଣ୍ଡ, ଅନ୍ୟତମ ମାଷ୍ଟର ମାଇଣ୍ଡ ଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ଝାଡଖଣ୍ଡରୁ ଗିରଫ କରାଯାଇଛି। ଆଜି ତାଙ୍କୁ ସନ୍ଧ୍ୟା 5ଟା ବେଳେ କୋର୍ଟ ଚାଲାଣ କରାଯିବ ବୋଲି ଡିସିପି ଯିଏ ରହିଛନ୍ତି ଉମାଶଙ୍କର ଦାସ, ସିଏ ସୂଚନା ଦେଇଛନ୍ତି। ଏବଂ ସ୍ପେଶାଲ ସ୍କ୍ୱାଡ୍ରେ ଯେତେବେଳେ ତାଙ୍କୁ ଆଣି ପଚରାଉଚରା କରାଯାଇଥିଲା, ଯେଉଁ କମଳା ତିର୍କୀ ଯିଏକି ପାରାଦୀପରେ ଜଣେ ଡାକ୍ତର ଥିଲେ, MBBS ଡାକ୍ତର ଥିଲେ ଏବଂ ସେ ରୋଗୀମାନଙ୍କ ଚିକିତ୍ସା କରୁଥିଲେ ପାରାଦୀପରେ, ଏବଂ କିଭଳି ଭାବରେ ରମେଶଙ୍କର କଥାରେ ସେ ମୋହିତ ହେଲେ, ସିଏ ହେଉଛନ୍ତି ଦ୍ୱିତୀୟ ପତ୍ନୀ ରମେଶଙ୍କର। ଏବଂ ଏସବୁ ଯେଉଁ ନାଟକବାଜି ଚାଲିଥିଲା, ଏଇ ଯେଉଁ ରମେଶଙ୍କର ଗୋଟିଏ ପରେ ଗୋଟିଏ ପତ୍ନୀ ଗ୍ରହଣ, ଲୋକମାନଙ୍କୁ ଠକେଇ କରିବା, କାହାଠୁ ସୁନା ରୂପା ଅଳଙ୍କାର ଟଙ୍କା ଠକେଇ କରିବା, ଏ ଯେଉଁ ପୁରା ସିନେରିଓ ଥିଲା, ସେ ସିନେରିଓ ଭିତରେ ଇଏ ମଧ୍ୟ ଜଣେ କଳାକାର ଥିଲେ, ଯିଏକି କମଳା ତିର୍କୀ, ଯିଏକି ରମେଶକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ। ଯେଉଁଠି ବାହାଘର ପଡ଼ୁଥିଲା, ଯେଠି ପ୍ରସ୍ତାବ ପଡ଼ୁଥିଲା, ସେଠି ଯାଇକି କମଳା ହିଁ କଥାବାର୍ତ୍ତା କରୁଥିଲେ ଏବଂ ନିଜେ ନିଜକୁ ଜଣେ ରମେଶଙ୍କର ସହଯୋଗୀ ବୋଲି ସେ ସେତେବେଳେ ପରିଚୟ ଦେଉଥିଲେ। ଏବଂ ଫୋନରେ ମଧ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଠକେଇ କାମରେ ଫୋନ୍ କରିଥିଲେ, ସେ କଥା ମଧ୍ୟ ସୂଚନା ପାଇଛି, ଯାହାକି ରମେଶ ଓଗାଳିଥିଲା। ଇଏ ଫେରାର ହେଇଯାଇଥିଲେ ସେଇଦିନଠାରୁ। ରମେଶ ଯେତେବେଳେ ଗିରଫ ହେଲେ, ଗିରଫ ହେବା ପରେ କମଳା ତିର୍କୀ ଫେରାର ହେଇଯାଇଥିଲେ। ତାଙ୍କର ବିଭିନ୍ନ ଠିକଣା ଥିଲା। ରମେଶଙ୍କ ଠାରୁ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ଅଧିକାରୀ ସଞ୍ଜୀବ ଶତପଥୀ, ସିଏ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ପଚରାଉଚରା କରାଯାଇଥିଲା। ପଚରାଉଚରା ସମୟରେ ସେ କମଳା ତିର୍କୀଙ୍କର ଅନେକ ଠିକଣା ଦେଇଥିଲେ, ସବୁ ଠିକଣା ଉପରେ ନଜର ରଖାଯାଇଥିଲା। କାଲି ଯେତେବେଳେ ଝାଡ଼ଖଣ୍ଡ ଘରେ ସିଏ ଅଛନ୍ତି ବୋଲି ଜଣାପଡ଼ିଲା, ସେତେବେଳେ ସ୍ପେଶାଲ ସ୍କ୍ୱାଡର ଏବଂ ଯିଏ ରହିଛନ୍ତି କମିଶନରେଟ୍ ପୋଲିସର ଯେଉଁ ପିଙ୍କ ଟିମ୍ ଗଠନ କରାଯାଇଛି, ସେ ଟିମ୍ର କିଛି ମହିଳା ଅଫିସର ଯାଇ ସେଠି ଚଢ଼ଉ କରିଥିଲେ, କମଳାକୁ ଆଣିଥିଲେ, ଗିରଫ କରି ଅଣାଯାଇଛି। ବର୍ତ୍ତମାନ ତାଙ୍କୁ ସ୍ପେଶାଲ ସ୍କ୍ୱାଡ ରଖାଯାଇଛି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଉମାଶଙ୍କର ଦାସ, ସେ ଏ ବିଷୟରେ ନିଶ୍ଚିତ ଭାବରେ ପ୍ରେସମିଟ୍ ଜରିଆରେ ସୂଚନା ଦେବେ ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ନିରଦ, ଆପଣ ନଜର ରଖିଥାନ୍ତୁ ପୋଲିସ କ'ଣ ଆ ଉପରେ ଅଧିକ ସୂଚନା ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି ଯେ ନକଲି ଡାକ୍ତର ରସିକିଆ ଡାକ୍ତର ଯିଏକି ଏକାଧିକ ବିବାହ କରିଛନ୍ତି, ତାଙ୍କ ପୁରା ଏଇ ଯେଉଁ ଘଟଣା ବା ପୁରା ଏ ଅଧ୍ୟାୟର କାର୍ପଟଦାର ବା ମୁଖ୍ୟ ସହଯୋଗୀ ଯିଏ ତାଙ୍କ ଦ୍ୱିତୀୟ ପତ୍ନୀ ବୋଲି କୁହାଯାଉଛି କମଳା ତିର୍କୀ, ତାଙ୍କୁ ଗିରଫ କରାଯାଇ ସାରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଅଣାଯାଇକି ଆହୁରି ଅଧିକ ପଚରାଉଚରା କରାଯିବ, ଆହୁରି ତାଙ୍କଠାରୁ ଅଧିକ ତଥ୍ୟ ଉଗାଳିବାକୁ ପୋଲିସ ଚେଷ୍ଟା କରିବ। ଏବଂ ଏ ବାବଦରେ ସୂଚନା ନିଜେ ରମେଶ ସ୍ୱାଇଁ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କଠାରୁ ସେ ସୂଚନା ପାଇକି ପୋଲିସ ବର୍ତ୍ତମାନ କମଳା ତିର୍କୀଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରିବା ଯେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ।